ଅର୍ଚ୍ଚନା ଲିଙ୍କର ଗୁମର ଖୋଲୁଛି ଇଡି। ଫିଲ୍ମ ପ୍ରଯୋଜକ ବ୍ୟବସାୟୀଙ୍କୁ ଇଡି ପଚରାଉଚରା କରିଛି। ଆଗକୁ କାହା ପାଳି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଅର୍ଚ୍ଚନାଙ୍କ ସହ ଅନେକ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଫଟୋ ଭାଇରାଲ ହୋଇଛି। ଆଗକୁ ଅନେକ ବଡ଼ ବଡ଼ିଆ ଇଡି ସ୍କାନରକୁ ଆସିପାରନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନେତାଙ୍କ ସହ ଆଇଏଏସ୍, ଆଇପିଏସ୍ ମଧ୍ୟ ଅର୍ଚ୍ଚନା ଲିଙ୍କରେ ରହିଛନ୍ତି, ଯାହାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ କଂଗ୍ରେସ କହିଛି, ଅର୍ଚ୍ଚନା ନାଗଫାଶରେ ଅନେକ ନେତା ମନ୍ତ୍ରୀଙ୍କ ନାଁ ରହିଛି। ଇଡିର ତଦନ୍ତ ରାଜନୈତିକ ଫାଇଦା ପାଇଁ ବ୍ୟବହାର ନ ହେଉ। ପଦ୍ମପୁର ଉପନିର୍ବାଚନ ପାଇଁ ଇଡି ଏତେ ସକ୍ରିୟ ରହିଛି। ନିର୍ବାଚନ ସରିଲେ ଚିଟ୍ଫଣ୍ଡ ପରି ମାମଲା ଥଣ୍ଡା ପଡ଼ିଯିବ ବୋଲି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ମାନେ ତଦନ୍ତ କରନ୍ତୁ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତଦନ୍ତ କରନ୍ତୁ, କିଛି ଆପତ୍ତି ନାହିଁ। ତଦନ୍ତ ଠିକ୍ ଭାବରେ ହଉ। ଅନେକ ନେତା ସହିତ ଅନେକ ଆଇଏଏସ୍, ଆଇପିଏସ୍ ବି ଅଛନ୍ତି, ସେମାନେ କାହିଁକି ଛଡ଼ାଯିବ? ସେମାନଙ୍କର ଉପରେ ବି ତଦନ୍ତ ହଉ। ଆଗକୁ ଆସିବ। ଆଉ ଅନେକ ଲୋକ ଅଛନ୍ତି, ବହୁ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ପର୍ଦ୍ଦା ଫାଶ ହେବା କଥା। ତ କୌଣସି ଚପିବାର କଥା ନାହିଁ। ତଦନ୍ତ ହଉ, ନିରପେକ୍ଷ ଭାବରେ ତଦନ୍ତ ହଉ। ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ଲୋକଲୋଚନକୁ ଆସିବା କଥା, ସେମାନଙ୍କର ଭୂମିକା ବିଷୟରେ। ଯେଉଁମାନେ ଏ ଅପକର୍ମ କରିଥିବେ, କିଏ କୌଣସି ଦଳର ନା ହଉ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ବର୍ତ୍ତମାନ ଯେଉଁ ନିର୍ବାଚନ ପଦ୍ମପୁରରେ ଅଛି, ତାକୁ ଭୟଭୀତ କରିବା ପାଇଁ, ତାକୁ ଡରାଇବା ପାଇଁ ଆଜି ଇଡି ତଦନ୍ତ ଆରମ୍ଭ କରିଛି। ଲାଷ୍ଟକୁ ଚିଠି ଫଣ୍ଡ ଯେମିତି ଠୋ ଢୋ, ଠିକ୍ ଏଇ କଥା ବି, ଏ ଯେଉଁ ବ୍ୟଭିଚାର କଥା, ଏ ଯେଉଁ ନାଗ ନାଗୁଣୀ କଥା କହୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠୁଛି ଢୋ। ଇଏ ନିର୍ବାଚନ ବାଇ ଇଲେକ୍ସନ ଅଛି, ସେଇଥିପାଇଁ ପଚରା ଉଚରା ଚାଲିଛି। ବାଇ ଇଲେକ୍ସନ ସରିଲେ ସିବିଆଇ, ଇଡି ଫିଡି କୁଆଡ଼େ ପଳେଇବେ, ତାର ହିସାବ ନଥିବ।